ଇରାନ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ ଆଉ ଏ ଯୁଦ୍ଧରେ ଆମେରିକାର ଅଫିସିଆଲ ଏଣ୍ଟ୍ରି, ଅର୍ଥାତ୍ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ଉଭୟ ଦେଶରେ ଲାଗି ରହିଛି, ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଇସ୍ରାଏଲ ଇରାନ ମଧ୍ୟରେ ଘମାଘୋଟ ଲଢ଼େଇ। ଆମେରିକା ଇରାନ ଉପରେ ପରମାଣୁ ଆକ୍ରମଣ କରିବା ପରେ ତୀବ୍ର ହୋଇଛି ଯୁଦ୍ଧ ଏବଂ ଇରାନ ଅଧିକ ପ୍ରତିକ୍ରିୟାଶୀଳ ହୋଇଉଠିଛି। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି ତେହେରାନ। ତେଲଅଭିଭ ସମେତ ଇସ୍ରାଏଲର ଅନେକ ଅଞ୍ଚଳକୁ ଘନ ଘନ ମିସାଇଲ ମାଡ଼ କରିଛି। ଇସ୍ରାଏଲ ଓ ଇରାନର ଅଧିକାଂଶ ସ୍ଥାନରେ ବାଜିଛି ଯୁଦ୍ଧ ସାଇରନ୍। ଆମେରିକାର ନ୍ୟୁୟର୍କ ଏବଂ ୱାଶିଂଟନରେ ହାଇ ଆଲର୍ଟ ଜାରି କରାଯାଇଛି। ଇରାନର ତିନିଟି ପରମାଣୁ କ୍ଷେତ୍ର ଉପରେ ଆମେରିକା ପକ୍ଷରୁ ବୋମା ବର୍ଷଣ କରାଯାଇଛି। ଫର୍ଡୋ, ନତାଞ୍ଜ ଏବଂ ଏସ୍ଫାହାନ ପରମାଣୁ ଘାଟିକୁ ଟାର୍ଗେଟ କରି ବୋମା ମାଡ଼ କରିଛି ଆମେରିକା। ତିନିଟି ପରମାଣୁ ଘାଟିରେ B-2 ବମ୍ବରରେ ବୋମା ମାଡ଼ ହୋଇଛି। ଏଥିପାଇଁ 6ଟି ବଙ୍କର ବଷ୍ଟର ବମ୍ ବ୍ୟବହାର କରିଛି ଆମେରିକା। ଭାରତୀୟ ସମୟ ଭୋର 4:30ରେ ଆକ୍ରମଣ ହୋଇଛି ଆଉ ଆକ୍ରମଣ କରାଯାଇଥିବା ନେଇକି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପ କହିଛନ୍ତି, ଆମେରିକା ସେନା ବଡ଼ ଆକ୍ରମଣ କରିଛି। ଇରାନ ଯୁଦ୍ଧ ବନ୍ଦ ନ କଲେ ପୁଣି ଥରେ ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଛି ଆମେରିକା। ଇଏ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଭିତରେ ଆମେରିକା ବମ୍ ପକେଇଛି ଆଉ ଏଭଳି ସ୍ଥିତିରେ ଥରି ଉଠିଛି ଇରାନ। ଆଉ ପରସ୍ପର ଭିତରେ ମଧ୍ୟ ଇସ୍ରାଏଲ ଇରାନ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଏସବୁ ଭିତରେ ଯେଉଁ ବଡ଼ ଖବର ରହିଛି, ଇରାନର ତିନିଟି ପରମାଣୁ କ୍ଷେତ୍ର ଉପରେ ବୋମା ବର୍ଷା କରିଛି। B-2 bomber ଏୟାରକ୍ରାଫ୍ଟରୁ ବୋମା ବର୍ଷା କରିଛି ଆମେରିକା ଆଉ 6ଟି ବଙ୍କର ବଷ୍ଟର ବମ୍ ବ୍ୟବହାର କରିଛି ପେଣ୍ଟାଗନ। ଏବଂ ଭାରତୀୟ ସମୟ ଭୋର 4:30ରେ ଏ ଆକ୍ରମଣ ହୋଇଛି ଆଉ ଏହାକୁ ନେଇକି ଇରାନ ଅଧିକ ପ୍ରତିକ୍ରିୟାଶୀଳ ହୋଇଉଠିଛି।